ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶକୁ ଗ୍ରାମବାସୀଙ୍କ ବିରୋଧ। ସ୍କୁଲ ସମ୍ମୁଖ ଧାରଣାରେ ବସିଲେ ଗ୍ରାମବାସୀ। ଏଭଳି ଘଟଣାକୁ ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀ ଅଭିଯୋଗ ଭିତ୍ତିହୀନ କହିବା ସହିତ ସରକାରଙ୍କ ନିୟମ ଅନୁସାରେ ଶିକ୍ଷକ ନିଯୁକ୍ତି ଦିଆଯାଇଥିବା ପ୍ରକାଶ କରିଛନ୍ତି। ନୀଳଗିରି ବ୍ଲକ କାଂସ ହାଇସ୍କୁଲର ଖେଳ ଶିକ୍ଷକ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟଙ୍କୁ ଡେପୁଟେସନରେ ଖେଳ ଶିକ୍ଷକ ଭାବେ ଦରଖୁଳି ନୋଡାଲ ହାଇସ୍କୁଲରେ ନିଯୁକ୍ତି ଦିଆଯାଇଥିଲା। 26/8/2020 ତାରିଖରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟଙ୍କୁ ନିଯୁକ୍ତି ଦିଆଯାଇଛି। କିନ୍ତୁ ଗ୍ରାମବାସୀମାନେ ଜଣେ ସ୍ଥାୟୀ ପ୍ରଧାନ ଶିକ୍ଷକ ନିଯୁକ୍ତି ଦେବା ପାଇଁ ଦାବି ରଖୁଥିଲା ବେଳେ ଆବଶ୍ୟକ ପ୍ରଧାନ ଶିକ୍ଷକ ନଥିବାରୁ ଖେଳ ଶିକ୍ଷକ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟଙ୍କୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି। ଅନ୍ୟପଟେ ମହାମାରୀ କରୋନା ସମୟରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଅନଲାଇନରେ ପାଠ ପଢ଼ାଇବାର ନିର୍ଦ୍ଦେଶ ଥିବାରୁ ଏହା ପରିଚାଳନାକୁ ଦୃଷ୍ଟିରେ ରଖି ଶ୍ରୀ ଆଚାର୍ଯ୍ୟଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରକାଶ କରିଛନ୍ତି। ତେବେ ଗ୍ରାମବାସୀଙ୍କ ଦାବିକୁ ଆଗାମୀ ଦିନରେ ବିଚାରକୁ ନିଆଯିବ ବୋଲି ଡିଓ ପ୍ରକାଶ କରିଛନ୍ତି। ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।